ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ମିକ୍ସ ଭିଡ଼ିଓଜ୍ ଅପଲୋଡ଼ କରିଥାଏ। ତେଣୁ ଆସନ୍ତାକାଲି ଆମର ଅଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବିଷୟରେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଇଥାଏ, ମନାଯାଇଥାଏ। ଏହା ଏକ ପୁଣ୍ୟତିଥି। ଏହି ଦିନରେ ସତ୍ୟଯୁଗ ଆରମ୍ଭ ହୋଇଥାଏ ବୋଲି ମାନ୍ୟତା ରହିଛି। ତା ସହିତ ବ୍ୟାସଦେବ ଆଜିର ଦିନରେ ମହାଭାରତ ରଚନା ଆରମ୍ଭ କରିଥିଲେ। ଏହି ତିଥିରେ ଗଙ୍ଗାଧର ମାନେ ଗଙ୍ଗା ଧରା, ମା ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ତା ସହିତ ଭକ୍ତ କବି ଜୟଦେବ ରଥଙ୍କ ମଧ୍ୟ ଆଜି ଜନ୍ମଦିନ। ଭଗବାନ ତାଙ୍କର ଗୀତ ଗୋବିନ୍ଦକୁ ଶୁଣିବାକୁ ଆସନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ଭକ୍ତ ଶ୍ରୀଦାମାଠୁ ଆଜିର ଦିନରେ ଖୁଦ ଭଜା ଖାଇ ଭଗବାନ ସନ୍ତୁଷ୍ଟ ହୋଇଥିଲେ। ଏହି ଦିନରେ ସୁନା କିଣିବାର ବିଶେଷ ମାନ୍ୟତା ରହିଛି କି ଏହି ଦିନ ସୁନା କିଣିଲେ ଘରେ ମା ଲକ୍ଷ୍ମୀଙ୍କର ବରଦାନ ମିଳେ। ତା ସହିତ ଅକ୍ଷୟ ତୃତୀୟା ଠାରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ରଥଗଢ଼ା କାମ ଆରମ୍ଭ ହୁଏ। ତା ସହିତ ଆମ ଭାରତ ବା ଓଡ଼ିଶାରେ ଆଜି କୃଷକମାନଙ୍କର ଦିନ, ମାନେ ଅକ୍ଷୟ ତୃତୀୟାକୁ କୃଷକମାନଙ୍କର ଦିନ କୁହାଯାଇଥାଏ। ଏହି ଦିନ ଖରଡ଼ି ବୁଣାଯାଇଥାଏ। ତା ସହିତ ପ୍ରଥମ କରି ହଳ କରି ଶସ୍ୟ ବୁଣିବାର ମଧ୍ୟ ପ୍ରଥା ରହିଛି। ତା ସହିତ ଗାଁମାନଙ୍କରେ ଗାଁର ନୂଆ ବୋହୂମାନେ ଘଡ଼ି ତୁଳସୀ ଘଟରେ, ଛୋଟିଆ ଘଡ଼ିରେ ଖଇ, ନଡ଼ିଆ, କଦଳୀ ରଖି ପୂଜା କରିଥାନ୍ତି ତୁଳସୀ ମୂଳରେ। ତାକୁ 7ଟା ଛୁଆମାନଙ୍କ ଭିତରେ ବାଣ୍ଟିଥାନ୍ତି। ତେବେ ଏହି ଦିନଠୁ ଆମର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏହା ବିଶ୍ୱ ଐତିହ୍ୟ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ତା ସହିତ ପରଶୁରାମ ଜୟନ୍ତୀ ମଧ୍ୟ ଏହି ଦିନ ନହେଲେ ଆଗ ଦିନ ପଡ଼ିଥାଏ। ତେବେ ଏଥର ଆମର ଆଗ ଦିନ ପଡ଼ୁଛି, ମାନେ ଆଜି ପଡ଼ୁଛି ଶୁକ୍ରବାର। କିନ୍ତୁ ଅକ୍ଷୟ ତୃତୀୟା ହେଉଛି ଆସନ୍ତାକାଲି ଓଡ଼ିଆ କ୍ୟାଲେଣ୍ଡର ହିସାବରେ 15 ମେ ଶନିବାର। ଏହି ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ସୁନା ଗହଣା କିଣିଲେ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି ବୋଲି ମାନ୍ୟତା ରହିଛି। ତା ସହିତ ଏହା ଲୋକମାନଙ୍କର ବିଶ୍ୱାସ, ସୁନା ଛାଡ଼ି ଅନ୍ୟ କିଛି ବି ଜିନିଷ ଆପଣ କିଣିପାରିବେ। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ। ତେଣୁକରି ଏହି ଅକ୍ଷୟ ତୃତୀୟା ଦିନ ଯାହା ବି କିଣା ହୁଏ, ତାର ନଷ୍ଟ ହୁଏ ନାହିଁ ବୋଲି ମାନ୍ୟତା ରହିଛି। ଖାସ୍ କରିକି ଆଜିର ଦିନରେ ଦେବତାମାନେ ମଧ୍ୟ ହଳ କରିଥାନ୍ତି, ଜମିରେ ଧାନ ବୁଣିଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ସେଥିପାଇଁ ଏହି ଦିନ ଅଖି ବା ମୁଠି ପ୍ରଥମ ହଳ କରି ପୂଜା କରି ଧାନ ବିଲରେ ଧାନ ବୁଣାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଇଥିବା କାମ ସମ୍ପୂର୍ଣ୍ଣ ହୁଏ, ସବୁବେଳେ ସଫଳତା ମିଳିଥାଏ ଓ ତାହାର ନଷ୍ଟ ହୁଏ ନାହିଁ, କ୍ଷୟ ହୁଏ ନାହିଁ ବା ନିରାଶ ମିଳିନଥାଏ। ତେଣୁକରି ଏହି ଦିନ ବହୁତ ଶୁଭ ଫଳ ମିଳିବା ଭଳିଆ କାର୍ଯ୍ୟ କରାଯାଇଥାଏ, ଯେମିତିକି ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ଘର ଆରମ୍ଭ ଇତ୍ୟାଦି ଇତ୍ୟାଦି। ତା ସହିତ ଏହି ଦିନରେ ସୁନା କିଣାଯାଇଥାଏ, ଗାଡ଼ି ବି ଲୋକ କିଣିଥାନ୍ତି, ଜମି କିଣିଥାନ୍ତି, ଘର କିଣିଥାନ୍ତି ଇତ୍ୟାଦି ଇତ୍ୟାଦି। ତେବେ ଜ୍ୟୋତିଷମାନଙ୍କ ଅନୁଯାୟୀ ଏହି ଦିନ ଯାହା ଆରମ୍ଭ କରିବେ ତାହା ସଫଳ ହେବ ଓ ତାର କେବେ କ୍ଷୟ ହେବ ନାହିଁ। ତେବେ ସବୁ କଥାରେ ସିଦ୍ଧି ମିଳିଥାଏ। ଏହି ଦିନ ଯେକୌଣସି କାର୍ଯ୍ୟ, ଯେମିତିକି ନୂତନ ଗୃହ ନିର୍ମାଣ ଆରମ୍ଭ, ବିବାହ, ବ୍ରତଘର ବା ନୂଆ ବିଜନେସ୍ ଆରମ୍ଭ କରିବା, ନୂଆ ଦୋକାନ ଘର କରିବା, ନୂଆ ଦୋକାନ ଘରକୁ ଶୁଭ ଦେବା ଇତ୍ୟାଦି କାମ କରାଯାଇଥାଏ। ବିରାଜମାନ କରନ୍ତି। ତେବେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ପାଦୁକା ବିଗ୍ରହ କିଣି ଘରକୁ ଆଣିଲେ ଘରେ ଧନ ସମ୍ପଦ ବଢ଼ିଥାଏ, ମାଙ୍କର କୃପା ମିଳିଥାଏ, ସବୁବେଳେ ମା ଲକ୍ଷ୍ମୀ ଘର। ତେଣୁକରି ଅକ୍ଷୟ ତୃତୀୟା ଦିନ ରୂପା କଏନ୍ ହେଉ, ସୁନା କଏନ୍ ହେଉ, ଘରକୁ ନିଶ୍ଚୟ କିଣିକି ଆଣିବେ। ତେବେ ଏହି ଦିନ ଦାନ, ସ୍ନାନ, ପୁଣ୍ୟ ଇତ୍ୟାଦି ମଧ୍ୟ ଶୁଭଫଳ ଦେଇଥାଏ। ଏହି ଦିନ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ କୁବେରଙ୍କର ପୂଜା କରାଯାଇଥାଏ। ଅକ୍ଷୟ ତୃତୀୟା ଏଥର ଆମର 15 ମେ ଶନିବାର ପଡ଼ୁଛି। ତା ସହିତ ପୂଜା ବିଧି ହେଉଛି ଏହି ଦିନ ଭଗବାନ ବିଷ୍ଣୁଙ୍କର, ଏମିତି ତ ଆମେ ଜମିମାନଙ୍କରେ ପୂଜା କରାଇକି ଅଖି ବୁଣା ହେଇଥାଏ, କିନ୍ତୁ ତା ସହିତ ଏହି ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ମଧ୍ୟ ହୋଇଥିଲା। ସେଥିପାଇଁ ଆଜି ଭଗବାନ ବିଷ୍ଣୁଙ୍କ ସହିତ ପରଶୁରାମଙ୍କର ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଅକ୍ଷୟ ତୃତୀୟା ଦିନ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି, ସ୍ନାନ ସାରି, ସଫାସୁତୁରା ଘର ଦ୍ୱାର କରି, ନୂଆ ବସ୍ତ୍ର ବା ସଫା ବସ୍ତ୍ର ପିନ୍ଧି ଘର ମନ୍ଦିରରେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ଫଟୋ ଓ କୁବେର ଫଟୋକୁ ଆସ୍ଥାନରେ ବସାଇ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରି ତାପରେ ଭଗବାନ ନାରାୟଣ ଓ ବିଷ୍ଣୁଙ୍କୁ ତୁଳସୀ ଦଳ, ତୁଳସୀ ପତ୍ର ମାଳ ପିନ୍ଧାନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ମାଳ ଓ କୁବେରଙ୍କୁ ମଧ୍ୟ ଗେଣ୍ଡୁ ମାଳ ପିନ୍ଧାନ୍ତୁ ଆଉ ପୂଜା କରନ୍ତୁ। ଯେମିତିକି ଆମର ନୈବେଦ୍ୟ ଦିଆହେଇଥାଏ, ଧୂପ ଦୀପ ଦେଖାନ୍ତୁ, ପ୍ରସାଦରେ ନୈବେଦ୍ୟ ଚଢ଼ାନ୍ତୁ। ଶସ୍ୟ ଆପଣ ପ୍ରସାଦରେ ଚଢ଼ିପାରିବେ, ଯେମିତିକି ଚାଉଳ, ଯଅ, ଗହମ, ଛତୁ, ବୁଟ।
ମୁଗ, ଗୁଡ଼ ଇତ୍ୟାଦିକୁ ଛତୁଆ କରିକି ଗୁଡ଼ ସହିତ ଗୋଳେଇକି ଭୋଗ ଲଗାନ୍ତୁ, ଆଳତି କରନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ। ଏହି ଦିନ ଭୂମି ପୂଜା, ଗୃହ ନିର୍ମାଣ, ଗୃହ ପ୍ରବେଶ, ଗାଡ଼ି କିଣିବା, ବାହାଘର, ବ୍ରତଘର ଇତ୍ୟାଦି କରାଯାଇଥାଏ, ଯାହାକି ଶୁଭଫଳ ଦେଇଥାଏ। ଏହି ଦିନ ଯେକୌଣସି ବିଜନେସ୍ ଆରମ୍ଭ କରାଯାଏ, ତାହା ଭଲ ଶୁଭଫଳ ଦେଇଥାଏ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।